ସିନାପାଲି ବ୍ଲକ ଯାଦବ ସମାଜ ପକ୍ଷରୁ ମାନ୍ୟବର ବିଧାୟକଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକ ସଦର ମହକୁମା ଅନ୍ତର୍ଗତ ସରକାରୀ ଡାକ ବଙ୍ଗଳା ପରିସରରେ ସିନାପାଲି ବ୍ଲକ ଯାଦବ ସମାଜ ଓ ଯୁବ ଯାଦବ ସମାଜ ପକ୍ଷରୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ, ଉତ୍କଳ ଯାଦବ ମହାସଭାର ମହାସଚିବ ଶ୍ରୀ ଲକ୍ଷ୍ମଣ ବାଗଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ଅବସରରେ ନୂଆପଡ଼ାର ଯୁବ ବିଧାୟକ ଶ୍ରୀ ଜୟ ଢୋଲକିଆ ଏବଂ ଖଡ଼ିଆଳର ପୂର୍ବତନ ବିଧାୟକ ଶ୍ରୀ ହିତେଶ କୁମାର ବଗର୍ତ୍ତୀଙ୍କୁ ମଧ୍ୟ ସଂଗଠନ ପକ୍ଷରୁ ହୃଦୟଙ୍ଗମ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଉପରୋକ୍ତ ଅତିଥିମାନେ ସିନାପାଲି ଅଞ୍ଚଳର ଗୌରବମୟ ଲୋକପର୍ବ ଉଦନ୍ତୀ ମହୋତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସେମାନେ ସିନାପାଲି ମାଟିର ବନ୍ଧୁତ୍ୱ, ସ୍ନେହ, ଶ୍ରଦ୍ଧା ଓ ଆତିଥ୍ୟକୁ ଚିରସ୍ମରଣୀୟ ବୋଲି ମତବ୍ୟକ୍ତ କରିଥିଲେ। ଏହା ସହିତ ଅଞ୍ଚଳର ସାମୂହିକ ଉନ୍ନତି ପାଇଁ ବିଧାନସଭାରେ ସ୍ୱର ଉଠାଇବେ ବୋଲି ଆଶ୍ୱାସନ ଦେଇଥିଲେ। ଏହି ସ୍ୱାଗତ ସମ୍ବର୍ଦ୍ଧନା ଆୟୋଜନରେ ସିନାପାଲି ବ୍ଲକ ଯୁବ ଯାଦବ ସମାଜର ସଭାପତି ଶ୍ରୀ ଗଣେଶ ପୋଡ଼ ଓ ବ୍ଲକ ଯାଦବ ସମାଜର ସଭାପତି ଶ୍ରୀ ଲିଙ୍ଗରାଜ କିବେଲା ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ନୂଆପଡ଼ା ଜିଲ୍ଲା ଯାଦବ ସମାଜର କାର୍ଯ୍ୟକାରୀ ସଭାପତି ଶ୍ରୀ ସତ୍ୟବ୍ରତ ଗହିରଙ୍କ ମାର୍ଗଦର୍ଶନରେ କାର୍ଯ୍ୟକ୍ରମ ସଫଳତାର ସହ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀ ରିଖିରାମ ବାଗ, ଶ୍ରୀ ମିଥୁନ ବାଗ, ଲକ୍ଷ୍ମଣ ପୋଡ଼, ଜଗଦୀଶ ନାଗ, ପୀତାମ୍ବର ନାଗ, ଦିବାକର ଶଗଡ଼ିଆ, ଲକ୍ଷ୍ମଣ କିବେଲା, ସୁରେଶ ବାଗ, ମାଧବ ଜାଲ, ରମେଶ କଟା, ବେଦବ୍ୟାସ ବାଗ, ଲକ୍ଷ୍ମୀ ହଂସ, ଲମ୍ବୋଦର ଗହିର, ଗଜମନ ନିଆଲ ସହିତ ଶତାଧିକ ଯାଦବ ବନ୍ଧୁମାନେ ଉପସ୍ଥିତ ଥିଲେ।
ମୁଁ ହେଉଛି ଶ୍ରୀ ସତ୍ୟବ୍ରତ ଗହିର, ସେନାପତି ବ୍ଲକ ଯାଦବ ସମାଜର ଉପଦେଷ୍ଟା ତଥା ନୂଆପଡ଼ା ଜିଲ୍ଲା ଯାଦବ ସମାଜର ଉପସଭାପତି। ଆଜି ଆମର ଗୋଟେ ଭବ୍ୟ ସମାରୋହ ହୋଇଥିଲା, ଯେଉଁଠି ଆମେ ଉତ୍କଳ ଯାଦବ ମହାସଭାର ମହାସଚିବ ଶ୍ରୀଯୁକ୍ତ ଲକ୍ଷ୍ମଣ ବାଗ, ଯିଏ କଣ୍ଟାବାଞ୍ଜିର ମାନ୍ୟବର ବିଧାୟକ, ତାଙ୍କୁ ଆମେ ଏଇଠି ଭବ୍ୟ ସ୍ୱାଗତ କଲୁ। ଆଉ ଆମ ଯାଦବ ସମାଜ ତରଫରୁ ଶହ ଶହ ସଂଖ୍ୟାରେ ଯାଦବ ବନ୍ଧୁ ଉପସ୍ଥିତ ହୋଇ ତାଙ୍କ ଫୁଲ, ଚନ୍ଦନ ଏବଂ ପୂର୍ଣ୍ଣ ଦେଇକି ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲୁ। ସେ ଆମ ସମାଜ ନିଶ୍ଚିତ ଭାବରେ ଗୋଟେ ଗର୍ବ, ଗୌରବ ଏବଂ ସେ ଯେପରି ଭାବରେ ଆମ ସମାଜ ପାଇଁ ତଥା ସାରା ମନୁଷ୍ୟ ସମାଜ ପାଇଁ, କଳା କଣ୍ଟାବାଞ୍ଜିର ଅଞ୍ଚଳ ପାଇଁ, ବିକାଶ ପାଇଁ ଯେଉଁପରି ସଂଘର୍ଷ କରୁଛନ୍ତି, କାମ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର କାମ ଅଭିନନ୍ଦନୀୟ, ସ୍ୱାଗତଯୋଗ୍ୟ। ସେ ଏପରି କାମ କରୁଛନ୍ତି ବୋଲି ଆମେ ଈଶ୍ୱର ପାଖରେ ପ୍ରାର୍ଥନା କରୁଛୁ। ସେ ଆଜି ଆମ ସିନାପାଲି ବ୍ଲକର ଉଦନ୍ତୀ ମହୋତ୍ସବର 21ତମ ଉତ୍ସବକୁ ଆସି ପଦାର୍ପଣ କରୁଛନ୍ତି। ଏଣୁ ତାଙ୍କୁ ଆମେ ଆଉ ଥରେ ଭବ୍ୟ ସ୍ୱାଗତ ଜଣାଇଛୁ। ଆଉ ଆଜି ଆମେ ସମସ୍ତେ ଉତ୍ସାହିତ, ଗର୍ବିତ, ଆନନ୍ଦିତ, ଉତ୍ଫୁଲ୍ଲିତ ଯେ ଆମ ଗହଣରେ ସେ ଆସି ଉପସ୍ଥିତ ହୋଇଛନ୍ତି ଏବଂ ଆମ ସମସ୍ତଙ୍କୁ ଆନନ୍ଦିତ କରିଛନ୍ତି, ଉତ୍ସାହିତ କରିଛନ୍ତି, ଖୁସି କରିଛନ୍ତି। ଜୟ ଯାଦବ, ଜୟ ମାଧବ।
ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।